ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥକର ଓଡ଼ିଶାରେ। ସକାଳୁ ସକାଳୁ ଜଳଖିଆ ସହିତ ଦେଖି ନିଅନ୍ତୁ, ଚାହା ସହିତ ଦେଖି ନିଅନ୍ତୁ ଏ ଖବରକୁ ଏବଂ ଜାଣି ନିଅନ୍ତୁ ଆଜିର ଏଜୁକେସନାଲ୍ ଅପଡ଼େଟ୍ ସମ୍ବନ୍ଧରେ। ତ ଦେଖନ୍ତୁ ଯେ ଆଜିର ଖବରରେ ରହିଛି ଆପଣଙ୍କର 18% GST ଶିକ୍ଷକଙ୍କ ଉପରେ ଲାଗିବା ସହ ଖେଳ ସପ୍ତାହରେ, ଖେଳ ଦିବସରେ ଆପଣ କ'ଣ କ'ଣ କମ୍ପିଟିସନ୍ ଆୟୋଜନ କରିବେ, ତା ସହିତ ଅଛି ଶିକ୍ଷକଙ୍କୁ ବଦଳି ହୋଇଯାଇଥିବା ଶିକ୍ଷକଙ୍କୁ ପରମାନେଣ୍ଟ ହେବେ ବୋଲି ଘୋଷଣା କରିଛନ୍ତି। ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଡିଟେଲ୍ସ ଖବରକୁ ଦେଖନ୍ତୁ। ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ପକାଇବା ଘଟଣା, ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଆସିଯାଇଛି। 5 ଘଣ୍ଟା ଛାତ୍ରଛାତ୍ରୀଙ୍କୁ ଏପିଜେ ସ୍କୁଲରେ ତାଲା ପକାଯାଇଛି। ନିଜ ପିଲାମାନଙ୍କୁ 5 ଘଣ୍ଟା ତାଲା ପକାଯିବା ପ୍ରତିବାଦରେ ଏହି ଅଭିଭାବକମାନେ ଧାରଣା ଜାରି ରଖିଛନ୍ତି। ଆପିଜେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ପକାଯିବା ଘଟଣା ଏକ ବଡ଼ ବିବାଦ ସୃଷ୍ଟି କରିଥିବା ବେଳେ ଖୋଳତାଡ଼ ଆରମ୍ଭ କରିଛି ଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆପିଜେ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କାହିଁକି ସ୍କୁଲରୁ ସ୍ୱୀକୃତି ପ୍ରତ୍ୟାହାର କରାଯିବ ନାହିଁ ବୋଲି ଏଥିରେ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚରାଯାଇଛି। ବିବାଦ ଘେରରେ ଥିବା ଆପିଜେ ସ୍କୁଲ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 23 ନମ୍ବର ୱାର୍ଡରେ ଥିବା ବେଳେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଡିଓ, ବିଓ ସ୍କୁଲରେ ପହଞ୍ଚି କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛନ୍ତି। ସେପଟେ ମାମଲା ଜାତୀୟ ମାନବାଧିକାର ଅଧିକାର କମିଶନଙ୍କ ନିକଟରେ ପହଞ୍ଚି ଯାଇଛି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ଏନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ମାମଲା ରୁଜୁ କରିଛନ୍ତି। ଭୁବନେଶ୍ୱର ଘାଟିକିଆରେ ଥିବା ଆପିଜେ ସ୍କୁଲରେ ସୋମବାର ପିଲାଙ୍କୁ 5 ଘଣ୍ଟା ଧରି ଗୋଟିଏ କୋଠାରୁ ବନ୍ଦ କରିଦେଇଥିଲେ କର୍ତ୍ତୃପକ୍ଷ। ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ରହିଛି Directorate of Elementary Education, Odisha, Bhubaneswar 15052, letter number dated 28/22, all education district education officer, block education officer of the state. ଦେଖନ୍ତୁ କ'ଣ ଗଭର୍ଣ୍ଣମେଣ୍ଟ ଖେଳ ଚଲାଇଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ପ୍ରଥମେ ଡେପୁଟେସନ୍ କଲେ, ତାପରେ ଡେପୁଟେଟେଡ୍ ଏଲିମେଣ୍ଟାରୀ ଟିଚର୍ସକୁ ୱିଦିନ୍ ଡିଷ୍ଟ୍ରିକ୍ଟ ମଧ୍ୟରେ କ'ଣ କରୁଛନ୍ତି ନା ରେଗୁଲାରାଇଜ୍ କରିଦେଉଛନ୍ତି। ତ ପ୍ରଥମେ ରେଗୁଲାରାଇଜେସନ୍ କରିପାରୁନାହାନ୍ତି, କାରଣ ବିଭିନ୍ନ ଶିକ୍ଷକ ମହଲରୁ ପ୍ରତିବାଦ ସୃଷ୍ଟି ହେବ, ବିଭିନ୍ନ ସ୍କୁଲରୁ ପ୍ରତିବାଦ ସୃଷ୍ଟି ହେବ। ପ୍ରଥମେ ଡେପୁଟେଟ୍ କରୁଛନ୍ତି, ତାପରେ ଆପଣଙ୍କର ରେଗୁଲାର କରିଦେଉଛନ୍ତି। ଏ ଲେଟରଟି ସେହି ସମ୍ବନ୍ଧରେ ଦେଖନ୍ତୁ। I am directed to invite a reference to the subject cited above and to the Director Elementary Education, Odisha have pleased to partly modify the order. ପୂର୍ବରୁ ଅର୍ଡ଼ର କରିଥିଲେ ଯେ ଯେଉଁମାନେ କେଉଁମାନେ କେତେ ପୋଷ୍ଟରେ କେଉଁଠି ଅଛନ୍ତି, କେଉଁମାନେ ଡେପୁଟେଡ଼ ହେଉଛନ୍ତି, ସେ ସମ୍ବନ୍ଧରେ ଡିଟେଲ୍ସ ଖବର ଦେବାକୁ ଲେଟର ମାଧ୍ୟମରେ। ତ ସେ ବର୍ତ୍ତମାନ ପୁଣି ମୋଡ଼ିଫାଇ କରିଦେଇଛନ୍ତି ଯେ regularisation of deputed elementary teachers person working place within the district. ତ ୱିଦିନ୍ ଡିଷ୍ଟ୍ରିକ୍ଟ ମଧ୍ୟରେ ଯେଉଁମାନେ ଡେପୁଟେଡ଼ ହୋଇଛନ୍ତି, ସେମାନଙ୍କୁ ରେଗୁଲାର କରିବାକୁ ବିଓ ଏବଂ ଡିଓଙ୍କୁ ଲେଟର ହୋଇଯାଇଛି। Therefore, I would request you to take immediate steps for regularization of the said elementary teachers, those who are working inside the district on deployment basis, if required as PTR norms in the present school, and report compliance to this directorate. ତ ରେଗୁଲାର କରିବାକୁ ଯେଉଁମାନେ ଡେପୁଟେଡ଼ ହୋଇଥିଲେ, ସେମାନଙ୍କୁ ଡିପ୍ଲୟମେଣ୍ଟ ହୋଇଥିଲେ, ସେମାନଙ୍କୁ କରିଦିଆଯାଇଛି ରେଗୁଲାର କରିବାକୁ ନିର୍ଦ୍ଦେଶ ଆସିଯାଇଛି ଜଏଣ୍ଟ ଡିରେକ୍ଟରଙ୍କ ପାଖରୁ। ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ଦେଖନ୍ତୁ, Government of Odisha, Ministry of Personnel, PG and Pensions Department, Personnel Training. ଦେଖନ୍ତୁ ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କୁହାଯାଇଛି ଯେ proposal for extension in service Shri Suresh Chandra Mohapatra. Suresh Chandra Mohapatra ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ତାଙ୍କର ସର୍ଭିସକୁ ଏକ୍ସଟେନସନ୍ କରିବାକୁ ଲେଟରଟି ଆସିଛି। ଲେଟରଟି ଦେଇଛନ୍ତି ଯେ କୁଲଦୀପ ଚୌଧୁରୀ, Under Secretary to Government of India. ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟିରେ ଆପଣଙ୍କ ପାଇଁ ରହିଛି, अब से ଶିକ୍ଷକ, ଗୁରୁ, विद्वान और कवियों पर लगेगा GST। ତ ଜିଏସଟିର ଭାର ମଧ୍ୟ ଶିକ୍ଷକଙ୍କ ଉପରେ, ବିଦ୍ୱାନଙ୍କ ଉପରେ, ମୋଟିଭେସନାଲ ସ୍ପିକରଙ୍କ ଉପରେ, ଏବଂ କବିମାନଙ୍କ ଉପରେ ଲାଗିବାକୁ ଯାଉଛି 20 ଲାଖ ରୁପିଆ। ତ ବର୍ଷକୁ ଯିଏ 20 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଥିବ, ତାଙ୍କ ଉପରେ ଟ୍ୟାକ୍ସ ସହ 18% GST ଲାଗିବ। ତ 20% tax plus 18% GST ନିଶ୍ଚିତ ଭାବରେ ଲାଗିବ ବୋଲି ନିର୍ମଳା ସୀତାରମଣ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଅଛି Government of Odisha Sports and Youth Service Department, letter number 14295, August 24ର ଲେଟରଟି। ଏ ଲେଟରରେ ଆପଣ ଦେଖିବାକୁ ପାଉଥିବେ ଯେ observation of National Sports Day in schools and educational institution ସେ ସମ୍ବନ୍ଧରେ। Madam, the National Sports Day is observed on the August 29, 2022. ତ ଅଗଷ୍ଟ 29 ତାରିଖରେ ଆପଣଙ୍କର ସ୍ପୋର୍ଟସ୍ ଡେ ଅନୁଷ୍ଠିତ ହେବ ସମସ୍ତ ସ୍କୁଲରେ। ତ ଦେଖନ୍ତୁ ଯେ block hockey legend Major Dhyan Chand, it is requested to organize observation of National Sports Day in educational institution involving student all age groups. ତ 29 ତାରିଖରେ ଯେଉଁ sports day anniversary, birth anniversary hockey legend ଧ୍ୟାନଚାନ୍ଦଙ୍କ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଅଗଷ୍ଟ 29 ତାରିଖ, ସେଥିରେ ଆପଣ 1 ନମ୍ବର ପଏଣ୍ଟରେ ଅଛି, ଅଗଷ୍ଟ 26ରେ ଆପଣ କରିବେ organization of competition among students on the theme of relevance of sports in life. The literary competition include essay, debate, extempore, painting, poster making, etc. August 27ରେ ଆପଣ କରିବେ ତ ଆର୍ଲି ରାଉଣ୍ଡସ୍ କମ୍ପିଟିସନ୍, ଖୋଖୋ କରିବେ, କବାଡ଼ି ପ୍ରତିଯୋଗିତା କରିବେ, ଯୋଗାସନ କରିବେ, ହକି କରିବେ। ତ ଅଗଷ୍ଟ 28ରେ କରିବେ conduct of final round of sports competition. ଏଇ ଯେଉଁ 26, 27ର ଯାହା ଆକ୍ଟିଭିଟି ହୋଇଥିବ, 28 ତାରିଖରେ ତାକୁ କନକ୍ଲୁଡ଼ କରିବେ ଏବଂ ସ୍ପୋର୍ଟସ୍ କମ୍ପିଟିସନ୍କୁ ରାଉଣ୍ଡ ଅଫ୍ କରିବେ। ଅଗଷ୍ଟ 29ରେ observation of National Sports Day and distribution of prizes. ତ 26, 27, 28ରେ ଯାହା ହୋଇଯାଇଥିବ, ତାହାକୁ 29 ତାରିଖରେ ଆପଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ଏହାକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆପଣ ପାଳନ କରିବେ ବିଦ୍ୟାଳୟ ଗୁଡ଼ିକରେ। ଏଇ ଥିଲା ଆଜିର ଆପଣଙ୍କମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।